ନବୀନ ନେବେ ବଡ଼ ପଦକ୍ଷେପ, ଦଳରୁ ତଡ଼ା ଖାଇବେ ବିଶ୍ୱାସଘାତକ ନେତା। ବିଜେଡିକୁ କ୍ଷମତାକୁ ଆଣିବାକୁ ନବୀନ ଡାକିବେ ପୁତୁରା ଅରୁଣଙ୍କୁ। ଅରୁଣ ଓଡ଼ିଶା ଫେରିବା ଚର୍ଚ୍ଚାରେ ଏହି ନେତାଙ୍କ ଛାତି ହେଉଛି ଧଡ଼ଧଡ଼। କ୍ଷମତା ଲୋଭୀ ନେତା ଓ ଚୁଟିଆ ମୂଷା ସାଜି ଦଳର କ୍ଷତି କରିଥିବା ନେତାଙ୍କ ଛାତିରେ ଛଣକା ପଶିଲାଣି। ନବୀନଙ୍କ ଭରସା ଭାଙ୍ଗିଥିବା ନେତାଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯିବା ବିଶ୍ୱାସଘାତକ ନେତାଙ୍କୁ ଭବିଷ୍ୟବାଣୀ ହେଲାଣି। ବିଶ୍ୱାସରେ ବିଷ ଭରି ଦେଇଥିବା ନେତା ବିଚଳିତ ହେଲେଣି। ରାଜନୀତିରେ ବହୁ ପୁରୁଖା ରାଜନୈତିକ ଅଙ୍କ କଷିବାରେ ମାହିର। ନବୀନଙ୍କ ରାଜନୈତିକ ଗଣତିର ସୂତ୍ର ବୁଝିବା ସମସ୍ତଙ୍କୁ କଷ୍ଟକର ହୋଇପଡ଼େ। ନବୀନ ସବୁବେଳେ ନୀରବ ରୁହନ୍ତି, କଥା କମ୍ କହି କାର୍ଯ୍ୟରେ ସବୁ କିଛି କରିଥାନ୍ତି। ବିଜେଡି କ୍ଷମତାରୁ ହଟିବା ପରେ ବିଚଳିତ ହୋଇନଥିଲେ ନବୀନ, କିନ୍ତୁ କିଛି ନେତା ନବୀନଙ୍କୁ ନିଜର ଅସଲ ମୁଖା ଦେଖାଇ ଦେଇଛନ୍ତି। କ୍ଷମତା ଲୋଭରେ ନବୀନଙ୍କ ଆଖିରେ ଆଖି ମିଶାଇ ଜବାବ ଦେବା ଆଉ ନବୀନଙ୍କ ଭରସା ଭାଙ୍ଗି ଦଳ ଡିଆଁ ମାରିବା ନେତାଙ୍କୁ ଏବେ ପାନେ ଚଖାଇବେ ନବୀନ। 2024ରେ ନବୀନ ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ ନବୀନଙ୍କ ପାଖେ ପାଖେ ରହୁଥିବା ନେତା କିପରି ଷଡ଼ଯନ୍ତ୍ର କରି ନବୀନଙ୍କୁ ହରାଇ ଦେଲେ, ତାହା ନବୀନ କୁଆଡ଼େ ଜାଣିସାରିଲେଣି। କାରଣ ଦଳର ପରାଜୟ ପରେ ବରିଷ୍ଠ ଦଳ ଛାଡ଼ିବା ବେଳକୁ ସେହି ଧୋକାଦିଆ ନେତାଙ୍କ ମୁଖା ଖୋଲି ଦଳ ଛାଡ଼ିଥିଲେ। ଜୀବନରେ ପରାଜୟ କଣ ଜାଣିନଥିବା ନବୀନ ଏଥର ବିଜୟ ମୁକୁଟ ପିନ୍ଧୁ ପିନ୍ଧୁ ନିଜର କିଛି ଦଳୀୟ ନେତାଙ୍କ ଚକ୍ରାନ୍ତ ପାଇଁ ନବୀନ ପରାଜୟ ବରଣ କରିଥିଲେ। ହେଲେ ଏବେ କୁଆଡ଼େ ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ପୁଣି ଶଙ୍ଖ ଭବନକୁ ଛୁଟିବ ନେତାଙ୍କ ସୁଅ। ପୁଣି ପସ୍ତାଇବେ ନବୀନଙ୍କ ମୁହଁରେ ଜବାବ ଦେଇଥିବା ନେତା। ବିଜେଡି କ୍ଷମତାରୁ ହଟିବା ପରେ ଯେଉଁ ନେତା କ୍ଷମତା ଲୋଭରେ ବିଜେଡି ଛାଡ଼ିଥିଲେ, ବାରମ୍ବାର ବିଜେଡିକୁ ଶାଣିତ ଆକ୍ରମଣ କରିଥିଲେ, ସେମାନେ ଏବେ ଅନୁତାପ କରିବେ। କାରଣ ବିଜେଡିକୁ ଶକ୍ତିଶାଳୀ କ୍ଷମତାକୁ ଫେରାଇ ଆଣିବା ପାଇଁ ନବୀନ କୁଆଡ଼େ ପୁତୁରା ଅରୁଣଙ୍କ ସହ ଯୋଗାଯୋଗ କରୁଥିବା ଗାଁ ଚାନ୍ଦିନୀଠୁ ନେଇ ଚା ଖଟି ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ଯେଉଁ ଦଳ ପାଇଁ ନବୀନ 25 ବର୍ଷ ଅନେକ ପରିଶ୍ରମ କରିଥିଲେ, ଓଡ଼ିଶା ବିକାଶର ବିନ୍ଧାଣୀ ସାଜି ଓଡ଼ିଶାବାସୀଙ୍କ ମନ କିଣିଥିଲେ, ବିଶ୍ୱାସ ଜିତିଥିଲେ, ନବୀନ ଓଡ଼ିଶାକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସାକାର କରିବାକୁ ନବୀନ ଅରୁଣଙ୍କୁ ଡାକି ଦଳର ମଙ୍ଗ ଧରାଇ ପାରନ୍ତି। ଆଉ ବିଶ୍ୱାସଘାତକ ନେତାଙ୍କ ଚେର ଉପାଡ଼ି ନବୀନ ତାଙ୍କ ରାଜନୈତିକ ଭବିଷ୍ୟତକୁ ଅନ୍ଧାର କରିଦେବେ ବୋଲି ଲୋକେ କହୁଛନ୍ତି। ପୁତୁରା ଅରୁଣ ପଟ୍ଟନାୟକ ଓଡ଼ିଶା ଫେରିଲେ ପୁଣି କମ୍ପିବ ଶଙ୍ଖ ଭବନ। ଅସନ୍ତୁଷ୍ଟ ବରିଷ୍ଠ ନେତା ଯେଉଁମାନେ ଦଳରୁ ମୁହଁ ଫେରାଇ ନେଇଥିଲେ, ସେମାନେ ମିଶି ପାରନ୍ତି ବିଜେଡିରେ। ଆଉ ବିଜେଡି ଶକ୍ତିଶାଳୀ ହେବା ସହିତ ନବୀନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଏବେ ଏଭଳି ପୂର୍ବାନୁମାନ କରୁଛନ୍ତି ଲୋକେ। ହେଲେ ଲୋକଙ୍କ ଏହି ଚର୍ଚ୍ଚାରେ କେତେ ବାସ୍ତବତା ଅଛି, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ ନା ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।